ହ୍ୟାଲୋ ପିଲାମାନେ, ଭଲରେ ଅଛ ତ? ଆରେ କରୋନା ଯେଉଁ ବ୍ୟାପିଛି, କରୋନାକୁ ବା କରୋନା ମହାମାରୀରୁ ରକ୍ଷା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍, ବୁଝିଲା କି, ବା ଦୂରତା ବଜାୟ ରଖିବାକୁ ହେବ। ଅଯଥା ସମୟରେ କାମ ନଥାଇ ଆମେ ବାହାରକୁ ବାହାରିବା ନାହିଁ। ବାହାରକୁ ବାହାରିଲେ କ'ଣ ହେବ? ଆମେ ମାସ୍କ ନିଶ୍ଚିତ ଭାବରେ ଲଗାଇବା, ତେବେ ଯାଇ ଆମେ ଆମ ଦେଶରୁ କରୋନାକୁ ହଟାଇ ପାରିବା। ଦେଖୁନ, ଏଇ ମହାମାରୀ ଯୋଗୁଁ ଆଜି ତୁମର ସବୁ ବିଦ୍ୟାଳୟ, ସ୍କୁଲ, କଲେଜ ସବୁ ବନ୍ଦ ହୋଇଯାଇଛି। ପରୀକ୍ଷା କେତେ ହେଲା ଏବଂ କେତେ ପରୀକ୍ଷା ମଧ୍ୟ ବାକି ରହିଯାଇଛି। ତଥାପି ସରକାର କ'ଣ କରିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲା ପାସ୍ କରିବେ ଏବଂ ନବମରୁ ଦଶମ ଶ୍ରେଣୀ ଛୁଆ ତାଙ୍କର ଷାଣ୍ମାସିକ ମାର୍କ ଦେଖି ମଧ୍ୟ ପାସ୍ କରାଯିବ, ଯେଉଁ ସବଜେକ୍ଟ ତାଙ୍କର ପରୀକ୍ଷା ହୋଇନାହିଁ। ହଁ ନା ନାହିଁ? ଏଇଭଳି ଭାବରେ ଯେଉଁ ମହାମାରୀ ଜୁଟିଛି, ଆଜି ସାରା ବିଶ୍ୱ 212ଟି ଦେଶରେ ଆଜି ଆକ୍ରାନ୍ତ କଲାନି। ହଁ ନା ନାହିଁ? ଏବେ ଗୋଟିଏ ବିରାଟ ମହାମାରୀ। ତେଣୁ ଏ ମହାମାରୀକୁ ଆମେ ଯଦି ଲୋପ କରିବାକୁ ହେବ, ତେବେ ଆମକୁ ବିଭିନ୍ନ ପ୍ରକାର ସ୍ୱଚ୍ଛତା ନିୟମକୁ ବା ସରକାର ଯାହା କହୁଛନ୍ତି ସେ ନିୟମକୁ ଆମେ ମାନି ଚଳିବା ଉଚିତ ହେଲା। ତେଣୁ ଯାହା ହଉ, ତୁମେ ମହାମାରୀ ଆମର କରୋନା ବିଷୟରେ ସତର୍କ ସମସ୍ତେ ଥିବ। ଗାଁ ସାହି ପଡ଼ିଶାର ଲୋକମାନଙ୍କୁ ମଧ୍ୟ ସତର୍କ କରାଇବ। ହଉ ପିଲାମାନେ, ମୁଁ ଆଜି ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି ଗପ ମାଧ୍ୟମରେ। ବୁଝିଗଲା ପିଲା? ଧରାଯାଉ ତୁମେମାନେ ସମସ୍ତେ କିଏ ବଡ଼ ଘରୁ ଆସିଛି ବା କିଏ ଧନୀ ଘରୁ ଆସିଛି, କିଏ ଗରିବ ଘରୁ ଆସିଛି, କିଏ ମଧ୍ୟବିତ୍ତ ଶ୍ରେଣୀରୁ ଆସିଛ, ହଁ ନା ନାହିଁ? କିନ୍ତୁ ତୁମକୁ ବର୍ତ୍ତମାନ ମୁଁ ଯଦି କହିବି, ତୁମେମାନେ କିଏ କିଏ ରାଜା ହେବ କୁହ। ହଁ, ହାତ ଟେକ, ହାତ ଟେକ, ହାତ ଟେକ। ଓହୋ, ହଉ, ତୁମେ ରାଜା ହେବ କହିଲ ନାଇଁ କିରେ? କ'ଣ ତୁମେ ରାଜା ହେଲେ କ'ଣ କରିବ କୁହ? କ'ଣ କରିବ? ରାଜ୍ୟ ବିସ୍ତାର କରିବ ନାଇଁ କି? ହଉ, ତୁମେ ରାଜା ହେଲେ କ'ଣ କରିବ? ବିରାଟ ସୈନ୍ୟବାହିନୀ ଗଠନ କରିବି। ତୁମେ କ'ଣ କରିବ? ଓହୋ, ତୁମେ ବିଶାଳ ସମ୍ରାଟ ହେବ ନାଇଁ? ଏକାବେଳେ ପୁରା ଅଦ୍ୱିତୀୟ ସମ୍ରାଟ ହେବ। ତା ଅର୍ଥ ସମ୍ରାଟ ହେଲେ ମାନେ କ'ଣ? ସବୁ ରାଜାମାନଙ୍କୁ ତୁମର ଅଧୀନସ୍ଥ କରିବ, ହଁ ନା ନାଇଁ? ତୁମେ କ'ଣ କରିବ ରାଜା ହେଲେ? ଓ ବାବାରେ, ତୁମ ଲକ୍ଷ୍ୟ ଟିକେ ଭିନ୍ନ ନୁହେଁ? ତୁମେ କ'ଣ କରିବ? ତୁମ ରାଜ୍ୟକୁ ଧନ ରତ୍ନ ଆଣି ଗୋଟିଏ ବିରାଟ ବିଭବଶାଳୀ ରାଜ୍ୟରେ ପରିଣତ କରିବ। ହଉ, ଯାହା ହଉ, ଏଇଭଳି ଭାବରେ ତୁମମାନଙ୍କର ତୁମେ ଲକ୍ଷ୍ୟ, ହଁ ନା ନାଇଁ ରେ? ଠିକ୍ ସେଇଭଳି ଭାବରେ ହେଲା, ସବୁ ଲୋକମାନଙ୍କର ରୁଚି, ତାଙ୍କର ଚିନ୍ତନ, ତାଙ୍କ କାର୍ଯ୍ୟଶୈଳୀ ସମସ୍ତଙ୍କର ସମାନ ହୋଇନଥାଏ, ବୁଝିହେଲା? ଏଣୁ ଲୋକ ନେଇକରି ହେଲା, କାହାର କିଭଳି ଭାବରେ ହେଲା, ସେମାନେ ତାଙ୍କର ଚିନ୍ତନ ଅନୁସାରେ ତାଙ୍କର କାର୍ଯ୍ୟ କରିଥାନ୍ତି। ବୁଝିହେଲା ତ? ହେଲା। ଏଣୁ ତୁମେ ଯେମିତି କହିଲ, ଇଏ ଆମର ସେ କ'ଣ କହିଲେ ଯେ ତାଙ୍କର ସାମ୍ରାଜ୍ୟ ଦୃଢ଼ କରିବେ। ଇଏ କହିଲେ ତାଙ୍କର ସାମ୍ରାଜ୍ୟରେ ବା ତାଙ୍କ ରାଜ୍ୟରେ ବିଭିନ୍ନ ପ୍ରକାର ବିତ୍ତଶାଳୀ ଲୋକମାନଙ୍କୁ ଆଣିକରି ତାଙ୍କର କରିବେ। ଇଏ କହିଲେ ବିରାଟ ସୈନ୍ୟବାହିନୀ ଗୋଟି ଗଠନ କରି ସମ୍ରାଟ ହେବେ, ହଁ ନା ନାହିଁ? ଠିକ୍ ସେଇଭଳି ଭାବରେ ଆମର ଯେତେବେଳେ ଏଇ ଭାରତରେ ବା ଏଇ ପୃଥିବୀରେ ହେଲା ରାଜା ହୋଇଥିଲେ, ଆଗକାଳରେ ରାଜା ଥିଲା, ବର୍ତ୍ତମାନ ଆମେ ସ୍ୱାଧୀନ ଯୁଗରେ ଅଛ, ହଁ ନା ନାହିଁ? ଗଣତନ୍ତ୍ର ଶାସନ ଚାଲିଛି। କିନ୍ତୁ ଆଗରୁ କ'ଣ ଥିଲା? ରାଜତନ୍ତ୍ର ଶାସନ, ହଁ ନା ନାହିଁ? ସେଇ ରାଜତନ୍ତ୍ର ଶାସନରେ ରାଜା ହେଉଥିଲେ, ସେମାନେ ତାଙ୍କର ପାତ୍ର, ମନ୍ତ୍ରୀ ଇତ୍ୟାଦି ରଖି ରାଜ୍ୟ ଶାସନ କରୁଥିଲେ ଏବଂ ସେମାନେ ଅନ୍ୟ ଦେଶକୁ ମଧ୍ୟ ଜୟ କରୁଥିଲେ, ପରାସ୍ତ କରୁଥିଲେ, ଯୁଦ୍ଧ ହୋଇଥିଲା, ହଁ ନା ନାହିଁ? ଏଇଟା ତୁମର ଶୁଣିଛ, ତୁମେ ମହାଭାରତ ଯୁଦ୍ଧ ଶୁଣିଛ ନା ନାହିଁ? ଶୁଣିଛ, ହଁ ନା ନାହିଁ? ଏଇଭଳି ଭାବରେ ରାଜ୍ୟ, ସେଇ ରାଜ୍ୟ ପାଇଁ ହିଁ ମହାଭାରତ ଯୁଦ୍ଧ ହୋଇଥିଲା, ହଁ ନା ନାହିଁ? ତେଣୁ ଆଜି ଆମେ ସେଇ ତୁର୍କମାନଙ୍କର ଭାରତ ଆକ୍ରମଣ କଥା ହିଁ ପଢ଼ିବା ବା ତୁମକୁ ମୁଁ କହୁଛି ଯେ ଏହା ଆଗରୁ ମୁଁ ତୁମକୁ ଆମର ମାମୁନଙ୍କର ଭାରତ ଆକ୍ରମଣ ବିଷୟରେ କହିଥିଲି, ଯେ କି 1000ରୁ 1027 ମଧ୍ୟରେ ଭାରତକୁ 17 ଥର ଆକ୍ରମଣ କରିଥିଲେ। 17 ଥର ଆକ୍ରମଣ କରି ଭାରତର ଧନ ରତ୍ନ ତାଙ୍କ ଦେଶକୁ ବୋହି ନେଇଥିଲେ। ତାଙ୍କ ଦେଶରେ କ'ଣ କରିଥିଲେ? ସେ ବହୁ ଗୁଣୀ ଜ୍ଞାନୀମାନଙ୍କୁ ସ୍ଥାନ ଦେଇଥିଲେ ଏବଂ ବିରାଟ କ'ଣ କରିଥିଲେ? ଗୋଟେ ଗ୍ରନ୍ଥାଗାର, ହେଲା କି, ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ସେ ମାମୁଦ କ'ଣ କରିଥିଲେ? ତାଙ୍କର ସାମ୍ରାଜ୍ୟର ଉନ୍ନତି କରିଥିଲେ। କାହା ଧନ ବଳରେ? ଆମର ଧନକୁ ନେଇ, ଆମ ଦେଶକୁ ଲୁଣ୍ଠନ କରି, ଆମ ଦେଶରୁ ଧନରତ୍ନ ନେଇ ସେ ତାଙ୍କର ଗଜିନୀ ରାଜ୍ୟର ବିଭବ ବଢ଼ାଇଥିଲେ। ଠିକ୍ ସେଇଭଳି ଭାବରେ, ବୁଝିହେଲା, ମାମୁଦ ମରିଗଲା ପରେ, ମାମୁଦ କେତେ ମରିଥିଲେ? ଆରେ, ମାମୁଦ କେତେ ମୃତ୍ୟୁବରଣ କରିଥିଲେ? ସେଦିନ ପରା କହିଲି ରେ, 1030 ଖ୍ରୀଷ୍ଟାବ୍ଦରେ। 1030 ଖ୍ରୀଷ୍ଟାବ୍ଦରେ ସେ ମାମୁଦ ମୃତ୍ୟୁବରଣ କରିଥିଲେ। ମାମୁଦଙ୍କର ମୃତ୍ୟୁବରଣ ପରେ, ହେଲା, ଗଜନୀ ରାଜ୍ୟର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇ ପଡ଼ିଲେ। ହେଲା, ସେଠି ସେମାନେ ଆଉ ରାଜତ୍ୱ ବେଶୀ ଦିନ କରିପାରିଲେ ନାହିଁ। ତେଣୁ ସେଇ ଆଫଗାନିସ୍ତାନରେ କ'ଣ ହେଲା? ଘୋର ନାମକ ଗୋଟିଏ ବଂଶ ରାଜୁତି ଆରମ୍ଭ କରିଥିଲେ। ବୁଝିଲା? ସେମାନଙ୍କ ମଧ୍ୟରେ ମହମ୍ମଦ ଘୋରୀ, ହେଲା, ଜଣେ ପରାକ୍ରମଶାଳୀ ରାଜା ଥିଲେ ବା ପରାକ୍ରମୀ ରାଜା ଥିଲେ। ସିଏ ମଧ୍ୟ ମାମୁନଙ୍କ ଭଳି ଭାରତକୁ ଲୁଣ୍ଠନ କରିବାର ଆଶା ତାଙ୍କ ଉପରେ ଥିଲା। ସେ 1175 ଖ୍ରୀଷ୍ଟାବ୍ଦରେ, 1175 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ଆମର ମୁଲତାନକୁ ଅଧିକାର କରିଥିଲେ। ବୁଝିଲେ କି? ମୁଲତାନ ଅଧିକାର କରି ସେ କ'ଣ କରିଥିଲେ? ଆମର ସିନ୍ଧୁ ପ୍ରଦେଶ, ପଞ୍ଜାବ, ହେଲା, କୁ ଜୟ କରି ଆମର ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ। ଦିଲ୍ଲୀରେ ସେତେବେଳେ କିଏ ରାଜା ଥିଲେ? ଦିଲ୍ଲୀରେ ଆମର ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ବୁଝିଲା? ପୃଥ୍ୱୀରାଜ ଚୌହାନ ଜଣେ ପରାକ୍ରମଶାଳୀ ରାଜା ଥିଲେ। ବୁଝିଲା? ସିଏ ରାଜପୁତମାନଙ୍କୁ ଏକତ୍ର କରି କ'ଣ କରିଥିଲେ? ସେ ମହମ୍ମଦଙ୍କ ବିରୁଦ୍ଧରେ ଯୁଦ୍ଧ କରିବାର ସେ ଆଶା ନେଇକରି, ହେଲା, ତିରୋରୀ କ୍ଷେତ୍ରରେ, ହେଲା, ତିରୋରୀ ନାମକ ସ୍ଥାନରେ ମହମ୍ମଦ ଘୋରୀଙ୍କ ସୈନ୍ୟ ଆଉ ପୃଥ୍ୱୀରାଜଙ୍କ ସୈନ୍ୟ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧରେ ଆମର ପୃଥ୍ୱୀରାଜ ଚୌହାନ ତାଙ୍କୁ ପରାସ୍ତ କରିଥିଲେ। କାହାକୁ? ମହମ୍ମଦ ଘୋରୀଙ୍କୁ। ବୁଝିହେଲା? ତାହା ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ। ସେ 1191 ଖ୍ରୀଷ୍ଟାବ୍ଦକୁ ଆମେ କ'ଣ କହିବା? ପ୍ରଥମ ତିରୋରୀ ଯୁଦ୍ଧ କହିବା। ବୁଝିହେଲା? ବୁଝିହେଲା ନା ନାହିଁ? ତେଣୁ ପ୍ରଥମ ତିରୋରୀ ଯୁଦ୍ଧ ତିରୋରୀ ସ୍ଥାନରେ ହୋଇଥିବା ଯୋଗୁଁ ତାକୁ ଆମେ ପ୍ରଥମ ତିରୋରୀ ଯୁଦ୍ଧ କୁହାଗଲା। ତାହା 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ମହମ୍ମଦ ଘୋରୀ ସିନା ପରାସ୍ତ ହୋଇ ଆଫଗାନିସ୍ତାନକୁ ପଳେଇ ଗଲେ, ତାଙ୍କର ସୈନ୍ୟ ସମସ୍ତ ନେଇ ପଳେଇ ଗଲେ, କିନ୍ତୁ ତାଙ୍କର ପରାଜୟର ଗ୍ଲାନି ବା ପରାଜୟର ଦୁଃଖ ତାଙ୍କ ଅନ୍ତରରୁ ଆଦୌ ଲିଭି ନଥିଲା। ସେ ଆଫଗାନିସ୍ତାନରେ ଶାସନ କରୁଥିବା ସମୟରେ ସବୁବେଳେ ତାଙ୍କ ମନରେ ଚିନ୍ତନ ଆସୁଥାଏ ବା ଚିନ୍ତା କରୁଥାଏ, ମୁଁ କିଭଳି ଭାବରେ ପୁଣି ଭାରତକୁ ଆକ୍ରମଣ କରିବି ଏବଂ ସେ ଯେଉଁ ପୃଥ୍ୱୀରାଜ ଚୌହାନ ମୋତେ ଯେଉଁ ପରାଜୟ କରିଛନ୍ତି ବା ମୋତେ ଯେଉଁ ପରାଜିତ କରିଛନ୍ତି, ତାର ମୁଁ ପ୍ରତିଶୋଧ ନେବି। ତେଣୁ କ'ଣ କଲେ ସେ? ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଯୁଦ୍ଧ କୌଶଳ ଇତ୍ୟାଦିକୁ ସେ ବୃଦ୍ଧି କଲେ। ତାପରେ ଠିକ୍ ଏକ ବର୍ଷ ପରେ, ପ୍ରଥମ ତିରୋରୀ ଯୁଦ୍ଧର ଏକ ବର୍ଷ ପରେ, ଅର୍ଥ 1192 ଖ୍ରୀଷ୍ଟାବ୍ଦରେ ପୁଣି ମହମ୍ମଦ ଘୋରୀ ସେଇ ତିରୋରୀ ଠାରେ ପୃଥ୍ୱୀରାଜ ଚୌହାନଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା, ଭୀଷଣ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଗଲେ ଏବଂ ମହମ୍ମଦ ଘୋରୀ ବିଜୟ ଲାଭ କଲେ। ହେଲା, ତେଣୁ ସେ ମହମ୍ମଦ ଘୋରୀ ଆମର ଦିଲ୍ଲୀକୁ ଅଧିକାର କଲେ। ଦିଲ୍ଲୀକୁ ଅଧିକାର କଲା ପରେ ମହମ୍ମଦ ଘୋରୀ ସେ ତାଙ୍କ ରାଜ୍ୟକୁ ଫେରି ନଯାଇ ପୁଣି କ'ଣ କଲେ? ସେ ଆମର କନୌଜ, ହେଲା, କନୌଜ ଆଡ଼କୁ ଗତି କଲେ। କନୌଜର ଯେଉଁ ରାଠୋର ବଂଶୀୟ ଶାସନ ଜୟଚନ୍ଦ୍ର, ହେଲା, ଶାସନ କରୁଥିଲେ, ଜୟଚନ୍ଦ୍ରଙ୍କ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ହେଲା। ହେଲା, ତାହାକୁ କ'ଣ ଯୁଦ୍ଧ କୁହାଯାଏ ରେ? ଚାନ୍ଦେରୀ ବା ଚନ୍ଦୁଆର ଯୁଦ୍ଧ କୁହାଯାଏ। ବୁଝିଲା? ଜୟଚନ୍ଦ୍ର ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାକୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧ କୁହାଯାଉଥିଲା। ମହମ୍ମଦ ଘୋରୀ ସେ ଯୁଦ୍ଧରେ ଜୟଚନ୍ଦ୍ରକୁ ମଧ୍ୟ ପରାସ୍ତ କଲେ। ତାପରେ ଭାରତର ଯାହା ଧନ ସମ୍ପତ୍ତି ପାଇଥିଲେ, ଧନ ସମ୍ପତ୍ତି କ'ଣ ମୋତି ମାଣିକ ଯାହା ପାଇଲେ, ତାଙ୍କ ଦେଶକୁ ସେ ବହି ନେଇଗଲେ। କିନ୍ତୁ ତାଙ୍କର ଦୁଇ ସେନାପତି ଥିଲେ। ଜଣଙ୍କ ନାଁ ଥିଲା କୁତୁବୁଦ୍ଦିନ ଆଇବାକ, ଆଉ ଜଣଙ୍କ ନାଁ ଥିଲା ଇଖ୍ତିୟାରୁଦ୍ଦିନ ଖାଲଜି।
ହେଲା, ଏଇ ଦୁଇ ଜଣ ସେନାପତିଙ୍କୁ ସେ ଛାଡ଼ି ଯାଇଥିଲେ। ସେମାନେ ମଧ୍ୟ ଭାରତରେ ବିଭିନ୍ନ ଛୋଟ ବଡ଼ ଅଞ୍ଚଳକୁ ଅଧିକାର କରିଥିଲେ। କୁତୁବୁଦ୍ଦିନ ଆଇବାକ ସେ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହବା ଆଦି ଛୋଟ ବଡ଼ ଅଞ୍ଚଳକୁ ସେ ଜୟ କରିଥିଲେ। ଆଉ ଦ୍ୱିତୀୟ ସେନାପତି ଇଖ୍ତିୟାର ଉଦ୍ଦିନ ଖାଲଜି ସେ ବଙ୍ଗ ଏବଂ ବିହାରକୁ ଅଧିକାର କରିଥିଲେ। ଶେଷରେ ମହମ୍ମଦ ଘୋରୀ କ'ଣ କରିଥିଲେ? 1206 ଖ୍ରୀଷ୍ଟାବ୍ଦରେ ଆମର ମୃତ୍ୟୁବରଣ କରିଥିଲେ। ଏଇ କୁତୁବୁଦ୍ଦିନ ଆଇବାକ ଜାଣିଛ ତୁମେ? ୟା ପରେ ପଢ଼ିବ କୁତୁବୁଦ୍ଦିନ ଆଇବାକ। ସେ ଜଣେ ପରାକ୍ରମୀଶାଳୀ ଏବେ ସେନାପତି ଥିଲେ, କିନ୍ତୁ ସେ ଦିନେ ରାଜା ହେଇଥିଲେ, ଯିଏକି ଦାସ ବଂଶର ପ୍ରତିଷ୍ଠାତା। ବୁଝିଲା କି? ଦାସ ବଂଶ ଯିଏକି ଶାସନ କରିଥିଲେ, ହେଲା, ଦିଲ୍ଲୀରେ ବହୁତ ଦିନ ଧରି ଶାସନ କରିଥିଲେ ସେଇ କୁତୁବୁଦ୍ଦିନ ଆଇବାକ। ହଉ ପିଲାମାନେ, ଦେଖ, ବର୍ତ୍ତମାନ ଆମେ ପୁଣି ଆମର ଯେଉଁ ରହିଲେ ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶ। ବୁଝିଲା? ଏଗୁଡ଼ା ହେଉଛି ଗୋଟେ ଗୋଟେ ବଂଶ: ପ୍ରତିହାର ବଂଶ, ଚୋଳ ବଂଶ, ପାଣ୍ଡ୍ୟ ବଂଶ, ହୟଶାଳ ବଂଶ ଏବଂ ଯାଦବ ବଂଶ। ବୁଝିଲା? ଏମାନେ ମଧ୍ୟ ଭାରତରେ ଶାସନ କରିଥିଲେ, କିନ୍ତୁ ଏମାନଙ୍କ ବଂଶରେ ବିଶେଷ ଭାବରେ ବଡ଼ ରାଜା ସେମିତି ନଥିଲେ। ଆରେ ଜାଣିଛ, ପ୍ରତିହାର ମାନେ ଜଗୁଆଳି। ପ୍ରତିହାର ବଂଶ କେଉଁଟା ଆରମ୍ଭ ଥିଲା? ଏମାନେ ଯେଉଁ ଆମର ଗିରିପଥ ଥିଲାନି ନା, ସେଇ ଉତ୍ତର ଭାରତର ଯେଉଁ ଗିରିପଥ ଥିଲା, ସେଇ ଗିରିପଥରେ ଏମାନେ ଜଗୁଥିଲେ। ବୁଝିଲା? ଜଗୁଆଳି ଭାବରେ କାମ କରୁଥିଲେ। ତେଣୁ ତାଙ୍କ ବଂଶକୁ କ'ଣ କୁହାଯାଉଥିଲା? ପ୍ରତିହାର ଅର୍ଥ ହେଉଛି ଜଗୁଆଳି। ବୁଝିଲା ତ? ସେମାନେ ଯେଉଁ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ପ୍ରାଦେଶିକ ବା ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ, ସେମାନେ ପ୍ରତିରୋଧ କରିବା ପାଇଁ ବା ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ସେମାନଙ୍କୁ ପ୍ରତିହାରୀ ବା ଜଗୁଆଳି ନାମରେ ନାମିତ କରାଯାଉଥିଲା। ବୁଝିଲା? ସେମାନଙ୍କର ସେଭଳି ଭାବରେ ଦେଖିବାକୁ ଗଲେ 840 ଖ୍ରୀଷ୍ଟାବ୍ଦରେ, ହେଲା, ସେଇ ପ୍ରତିହାର ବଂଶର ପ୍ରଥମ ମିହିରଭୋଜ ଜଣେ ଅନ୍ୟତମ ରାଜା ଥିଲେ। ବୁଝିଲା କି? ସେ 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାପରେ ତାଙ୍କର ପୁତ୍ର ମହେନ୍ଦ୍ର ପାଳ 890ରୁ ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜୁତି କରିଥିଲେ। ବୁଝିଲା କି? ତାଙ୍କର କେଉଁ ରାଜଧାନୀ କେଉଁଠି ଥିଲା ରେ? କନୌଜ। ହେଲା, ପ୍ରତିହାରମାନଙ୍କର ରାଜଧାନୀ ଥିଲା କନୌଜ। ସେମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ଉପାସକ ଥିଲେ। କିନ୍ତୁ ତାଙ୍କ ରାଜ ଦରବାରରେ ବହୁ ଗୁଣୀ ଜ୍ଞାନୀ ଏବଂ ପଣ୍ଡିତମାନଙ୍କୁ ସ୍ଥାନ ଦେଇଥିଲେ। ବୁଝିହେଲା ତ? ହଉ, ତାପରେ ଆସିବା ଆମ ଚୋଳ ବଂଶ। ଦଶମ ଶତାବ୍ଦୀର ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଥିଲା ଅନ୍ୟତମ। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦ ସିଂହାସନ କରିଥିଲେ। କେତେରେ? 985ରେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି, ଯେଉଁଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ବେଙ୍ଗି ଯେଟା କୁହାହେଉଛି, ହେଲା, ଅଧିକାର କରିଥିଲେ। ସେ କ'ଣ କରିଥିଲେ? ଚାଲୁକ୍ୟ, ପାଣ୍ଡ୍ୟ, ଚେରମାନଙ୍କୁ ପରାସ୍ତ କରିଥିଲେ ଆଉ ବେଙ୍ଗିକୁ ଅଧିକାର କରିଥିଲେ। ଚେରମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବୁଝିଲେ କି? ନୌବାହିନୀ, ଆମର ଚେରମାନଙ୍କୁ ପରାସ୍ତ କରି ତାଙ୍କର ଗୋଟେ ବିଶାଳ ଯେଉଁ ନୌବାହିନୀ ଥିଲା, ହେଲା, ଆମର ନୌବାହିନୀ କେମିତି କରେ? ସ୍ଥଳବାହିନୀ, ଜଳପଥରେ ଯେଉଁମାନେ ମାନେ ସୈନ୍ୟ ଥାଆନ୍ତି, ତାକୁ ନୌବାହିନୀ କୁହାଯାଏ। ହେଲା, ବିଭିନ୍ନ ରାଜ୍ୟ ଜୟ କରି ସେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ 1000 ଖ୍ରୀଷ୍ଟାବ୍ଦ ତାଙ୍କ ରାଜ୍ୟର ଜମି ମାପ କରି ସମାପ୍ତ କରିଥିଲେ। ବୁଝିଲା? ଏଇ ପ୍ରଥମ ଆମର ଯେଉଁ ରାଜରାଜ ହେଲା, ଏ ଜମି ମାପ ତାଙ୍କ ରାଜ୍ୟରେ ସେ ସମୟରେ ଦେଖ ପ୍ରଚଳନ କରିଥିଲେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲା। ଧର୍ମ କ୍ଷେତ୍ରରେ ସହନଶୀଳତାର ଅର୍ଥ ଯେ ଧର୍ମର ଲୋକମାନେ ଥାଆନ୍ତି ସେଠି, ହିନ୍ଦୁ ବି ଥାଇପାରେ, ସେ ମୁସଲିମ ଥାଇପାରେ, ସେଠି ତାଞ୍ଜର ଆମର ଧରାଯାଉ ଗ୍ରୀକ୍ ସଭ୍ୟତା ବି ଥାଇପାରେ ବା ଆମର ଖ୍ରୀଷ୍ଟିଆନ ଭାଇମାନେ ଥାଇପାରନ୍ତି। ଯେଉଁ ଧର୍ମର ଲୋକମାନେ ବା ବୁଦ୍ଧିଜିମ୍ ହେଉ ବା ଜୈନିଜିମ୍ ହେଉ, ଯେ ଧର୍ମର ଲୋକମାନେ ସେଠି ବସବାସ କରିପାରୁଥିଲେ, ତାଙ୍କ ପ୍ରତି ତାଙ୍କର ସହନଶୀଳତା ଥିଲା। ତାଞ୍ଜରଠାରେ ଥିବା ରାଜା ରାଜେଶ୍ୱରୀ ଶିବ ମନ୍ଦିର ହେଲା, ରାଜ ରାଜେଶ୍ୱରୀ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ ଥିଲା। ସେ ଏଇ ମନ୍ଦିର ମଧ୍ୟ ତିଆରି କରିଥିଲେ। ସେ ମଧ୍ୟ ନେଗାପତ୍ତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣର ସହାୟତା କରିଥିଲେ। ସେ କ'ଣ କରୁଥିଲେ? ନେଗାପତ୍ତନମ ଠାରେ ମଧ୍ୟ ଗୋଟେ ବୌଦ୍ଧ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ ମଧ୍ୟ କରିଥିଲେ। ପ୍ରଥମ ରାଜା ରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଜଣେ ଥିଲେ ବିଚକ୍ଷଣ ଯୋଦ୍ଧା। ହେଲା କିରେ? ପିତାଙ୍କ ପରି ସେ କ'ଣ ଥିଲେ? ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ସେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ନୌ ସୈନ୍ୟ ଚାଳନା କରି ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ତାଙ୍କୁ କହୁଥିଲେ ନୌବାଣିକରେ ବା ନୌବାହିନୀରେ ତାଙ୍କର ବିଶେଷ ପାରଦର୍ଶିତା ଥିଲା। ସେଇ ନୌବାହିନୀ ସୈନ୍ୟମାନଙ୍କୁ ଦ୍ୱାରା କ'ଣ କରୁଥିଲେ? ସେ ଆମର ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ହେଲା କି? ଯେଟାକି ବର୍ତ୍ତମାନ ଆମେ ଶ୍ରୀଲଙ୍କା କହୁଛେ ନା, ସେଇଟାର ଆଗକାଳ ନାଁ ଥିଲା ସିଂହଳ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ସେ ଗଠନ କରିପାରିଥିଲେ। ବୁଝିହେଲା? ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। ମନେ ରଖିବ, ଏଇ ଯେଉଁ ରାଜେନ୍ଦ୍ର ଚୋଳ ଜନମଙ୍ଗଳକାରୀ ରାଜା, ମାନେ ଲୋକମାନଙ୍କର ମଙ୍ଗଳକୁ ଯିଏ ଚାହେଁ, ହେଲା କି, ତାହାକୁ ହିଁ ଆମେ ଜନମଙ୍ଗଳକାରୀ ରାଜା କହିବା। କୃଷିର ଉନ୍ନତି ପାଇଁ ସେ ବହୁ କେନାଲ, ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବାଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ବୁଝିଲ ତ? ଯାହା ହଉ, ରାଜେନ୍ଦ୍ର ଚୋଳ ଜଣେ ଭଲ ଜନମଙ୍ଗଳକାରୀ ରାଜା ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଥିଲେ। ଏହାପରେ କ'ଣ ହେବ? ମୁସଲମାନ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଥିଲା। ବୁଝିଲା? ଦେଖ, ଚୋଳମାନେ କିନ୍ତୁ ସେମାନେ କେତେକ କାମ କରିଥିଲେ, ନଦୀ ନାଳ କରିଥିଲେ, ହଁ ନା ରେ, ନିର୍ମିତ ମନ୍ଦିର ତିଆରି କରିଥିଲେ। ହେଲା, ହଉ ଦେଖ, ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ହେଲା, ସେ ମନ୍ଦିର ଗୁଡ଼ିକର ଚାରିପାଖରେ ଜନବସତି ଗଢ଼ି ଉଠିଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମିଜମା ଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସତି ବସବାସ କରୁଥିଲେ। ଯେଭଳି ଭାବରେ ତୁମେ ଦେଖୁଛ ଆମର ଜଗନ୍ନାଥ ମନ୍ଦିର ହେଲା, ତାଙ୍କର ବିଭିନ୍ନ ପ୍ରକାର ସେବାୟତ ଅଛନ୍ତି, ହଁ ନା ନାହିଁ? କିଏ ରଥ ତିଆରି କରିବା, କିଏ ରଥରେ ଚିତ୍ର କରିବା, କିଏ ରଥରେ ରଙ୍ଗ ମାରିବା, ହଁ ନା ନାହିଁ? ଏଇଭଳି ବିଭିନ୍ନ ପ୍ରକାର ରୂପକାର, ହେଲା କି, ବିଭିନ୍ନ ପ୍ରକାର ସେବାୟତ ମାନେ ତୁମେ ଶୁଣିଥିବ, ହଁ ନା ନାହିଁ? ଠିକ୍ ସେଇଭଳି ଭାବରେ ଚୋଳମାନଙ୍କ ରାଜ୍ୟରେ ମଧ୍ୟ ତାହା ଘଟିଥିଲା। ଚୋଳମାନେ କ'ଣ କରୁଥିଲେ ପୁଣି? ସେମାନେ କୃଷି ଏବଂ ଜଳସେଚନର, ବୁଝିଲା, ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ତୁମେ ଦେଖୁନ, ବର୍ତ୍ତମାନ ଆମର ଓଡ଼ିଶା ସରକାର ସୁବର୍ଣ୍ଣରେଖା ଜଳପ୍ରପାତ ବା ସୁବର୍ଣ୍ଣରେଖା କେନାଲ କରି ସବୁ ଗାଁକୁ ପାଣି ଦେବା ପାଇଁ ଯୋଜନା କରାହେଇଛି। ଚାରିଆଡ଼େ କେନାଲ ଖୋଳା ହେଉଛି। ଠିକ୍ ସେଇଭଳି ଭାବରେ ସେତେବେଳେ ମଧ୍ୟ, ବୁଝିଲା କିରେ, ଆମର ଚୋଳମାନେ କ'ଣ କରୁଥିଲେ? ସେମାନେ କାବେରୀ ନଦୀକୁ ବନ୍ଧି ତାର କେନାଲ କରି, ହେଲା, ଜଳସେଚନ ବ୍ୟବସ୍ଥା କରିଥିଲେ। ହ୍ରଦ ଏବଂ ପୁଷ୍କରଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରିଥିଲେ। ଯାହା ହଉ, ଚୋଳମାନଙ୍କର ଶାସନ ଉନ୍ନତ ଧରଣର ଥିଲା। ହେଲା, ତାଙ୍କର ରାଜା କେନ୍ଦ୍ର ଶାସନର କେନ୍ଦ୍ର ଥିଲେ, ବୁଝିଲେ? ରାଜା ଯାହା କହୁଥିଲେ ତାଙ୍କ କଥାକୁ ସବୁ ଲୋକମାନେ ମାନୁଥିଲେ ଏବଂ ସେ କ୍ଷେତ୍ର ମନ୍ତ୍ରିମଣ୍ଡଳକୁ ମଧ୍ୟ ସେ ଗଠନ କରିଥିଲେ। ହେଲା, ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନ ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଠି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। ମନେ ରଖିବ, ଉର୍। ଉର୍ ଥିଲା ତାଙ୍କର କୃଷକମାନଙ୍କ ଗାଁ। ହେଲା, କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାର ନାଁ ଥିଲା ନାଡୁ। ହେଲା, ବେଲ୍ଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ହେଲା, ଏ ବେଲ୍ଲାଳ ଜାତିର ଧନୀ କୃଷକମାନେ କ'ଣ କରୁଥିଲେ? ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଦେଖ, ତେବେ ବର୍ତ୍ତମାନର ଯେଉଁ ଶାସନ ବ୍ୟବସ୍ଥା ସହିତ, ହେଲା, ଯେଉଁ ଆମର ଚୋଳମାନଙ୍କର ଶାସନ ବ୍ୟବସ୍ଥା ବହୁତ ସାମଞ୍ଜସ୍ୟ ରହିଛି। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ଚୋଳ ରାଜାମାନେ କ'ଣ କରୁଥିଲେ? ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ବ୍ରାହ୍ମଦେୟ କୁହାହେଉଥିଲା। ବୁଝିଲା? ଆମ ଗ୍ରାମ ଗୁଡ଼ିକୁ କ'ଣ କରୁଥିଲା? ବ୍ରାହ୍ମଦେୟ କୁହାହେଉଥିଲା। ପ୍ରତ୍ୟେକ ବ୍ରାହ୍ମଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। କ'ଣ ଥିଲା? ସଭା ଦ୍ୱାରା। ହେଲା, ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲେ। ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା।
ତାପରେ ଦେଖିବ ବର୍ତ୍ତମାନ ପାଣ୍ଡ୍ୟ ଇଏ ବଂଶ ପଢ଼ିବା। ଦେଖ, ଏଇଟା ଦେଖ, ଏଇଟା ରାଜପୁତ, ଗୁଜୁରାଟ, ରାଷ୍ଟ୍ରକୂଟ, ପୁନଃ ଚାଲୁକ୍ୟ। ଏଇଟା ଥିଲା ଆମର ଭାରତର, ନାଇଁ କି? ଏଇଟା ତାଞ୍ଜୋର ହେଲା କି? ଏଇଠି ପାଣ୍ଡ୍ୟ ରାଜ୍ୟ ଥିଲା, ଏଇଟା ସିଂହଳ, ହଁ ନାଇଁ? ଏଇ ରାଜ୍ୟ ଏଇଗୁଡ଼ାକ ସେତେବେଳେ ଥିଲା। ଦେଖ, ମଧ୍ୟଯୁଗର ପାଣ୍ଡବଂଶ। ମଧ୍ୟଯୁଗରେ ପାଣ୍ଡବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ଏଇଟା ମୋର ନାଁଟା ମନେ ରଖିବ, ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରୁଥିଲେ। ସେ ଜଣେ ଶକ୍ତିଶାଳୀ ରାଜା ଥିଲେ। ସେ ଚେର, ହୟଶାଳ, ଚୋଳ, କାଢ଼ ଏବଂ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ହେଲା, ସେ କ'ଣ କରିଥିଲେ? ଚେର, ହୟଶାଳ, ଚୋଳ ଆଉ କାଢ଼ବ ଏବଂ ସିଂହଳୀମାନଙ୍କୁ ସେ ପରାଜିତ କରିଥିଲେ। ସେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର, ସେ କି ଉପାଧିରେ ଥିଲେ? ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ପରେ ମାର୍ବନ କୁଳଶେଖର ପାଣ୍ଡ୍ୟ, ହେଲା କି? ମାର୍ବର୍ମନ, ହେଲା କି? ମାର୍ବର୍ମନ କୁଳଶେଖର ପାଣ୍ଡ୍ୟ 1268 ଖ୍ରୀଷ୍ଟାବ୍ଦ 1310 ଖ୍ରୀଷ୍ଟାବ୍ଦ ସେ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କ ପାଲୋ ଭାରତ ଭ୍ରମଣରେ ଆସିଥିଲେ। ହେଲା, ତାଙ୍କ ସମୟରେ କ'ଣ ଥିଲେ? ମାର୍କ ପାଲୋ, ହେଲା, ଆମ ଭାରତ ଭ୍ରମଣରେ ଆସିଥିଲେ। କୁଳଶେଖରଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଥିଲେ। ମୁସଲମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡବମାନଙ୍କର ପତନ ଘଟିଥିଲା। ଏଇଭଳି ଭାବରେ ଆମର ପାଣ୍ଡ୍ୟ ବଂଶର ଶେଷ ହୋଇଥିଲା। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମୁଦୁରା। ମନେ ରଖିବ, ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା କେଠି? ମୁଦୁରା ଥିଲା। ହେଲା, ତାମିଲନାଡ଼ୁର ମଦୁରାଇ ସହର ଯେଟା ବର୍ତ୍ତମାନ ଯେଟା ଆମ ତାମିଲନାଡ଼ୁର ମଦୁରାଇ ସହର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ଆରବ ସାଗର ଏବଂ ଚୀନରୁ ବହୁ ଜାହାଜ ଏଠାକୁ ଆସିଥିଲା। ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ହୋଇଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରୁଥିଲେ। ହେଲା, ପାଣ୍ଡ୍ୟ ରାଜ୍ୟର ଲୋକମାନେ କି ଧର୍ମ ଗ୍ରହଣ କରୁଥିଲେ? ହିନ୍ଦୁ ଧର୍ମ। ସେ ରାଜ୍ୟରେ ଜୈନମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା। ବୌଦ୍ଧ ଧର୍ମ ସଭା ପାଣ୍ଡ୍ୟ ରାଜ୍ୟରେ ନଥିଲା। ସେତେବେଳେ କ'ଣ ଥିଲା? ତାଙ୍କ ରାଜ୍ୟରେ ମଧ୍ୟ ଜୈନ ଧର୍ମ ଲୋକମାନେ କିଛି ଥିଲେ, ବହୁତ କମ୍ ଥିଲେ। ବୌଦ୍ଧ ଧର୍ମ ସଭା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡବମାନେ ସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କ ନୌବାଣିଜ୍ୟ ଆଉ ବୀରତ୍ୱ ପାଇଁ ବର୍ତ୍ତମାନ ସୁଦ୍ଧା ସେମାନେ ସ୍ମରଣୀୟ ରହିଛନ୍ତି। ଦେଖ, ଆସିବା ବର୍ତ୍ତମାନ ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ହୟଶାଳ ବଂଶ କ'ଣ କରୁଥିଲେ ଯେ ଆଧୁନିକ ମହୀଶୂରଠାରେ ତାଙ୍କର ରାଜ୍ୟ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ହେଲା ବିଟିଗ ବା ବିଷ୍ଣୁବର୍ମନ, ହେଲା, ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ହେଲା, ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। କେଉଁଠି କରିଥିଲେ ରାଜଧାନୀ? ଦ୍ୱାର ସମୁଦ୍ରଠାରେ। ହେଲା, ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ସେ ବିଷ୍ଣୁଙ୍କର ଧର୍ମକୁ ଅବଲମ୍ବନ କରୁଥିଲେ, ତେଣୁ ତାଙ୍କୁ ବୈଷ୍ଣବ। ହେଲା, ବିଷ୍ଣୁଙ୍କ ଧର୍ମକୁ ଅବଲମ୍ବନ, ବିଷ୍ଣୁ ଯାହାର ଆରାଧ୍ୟ ଦେବତା, ତାକୁ ଆମେ ବୈଷ୍ଣବ କୁହାଯାଏ। ଦ୍ୱିତୀୟ ବୀରବଲ୍ଲଭ ଏହି ବଂଶର ଅନ୍ୟତମ ନରପତି ଥିଲେ। ହେଲା, ସେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ସେ କାହା ସହିତ ଯୁଦ୍ଧ କରୁଥିଲେ? ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରିଥିଲେ। ତୃତୀୟ ବୀର ବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ତୃତୀୟ ବୀର ବଲ୍ଲାଳ, ବୁଝିଲ କି? ଦେଖ, ଦ୍ୱିତୀୟ ବୀର ବଲ୍ଲାଳ, ପ୍ରଥମ ବୀର ବଲ୍ଲାଳ, ଏ ତୃତୀୟ ବୀର ବଲ୍ଲାଳ, ବୁଝିଲ କି? ସେ ବାପା ଯିଏ ଥିଲେ, ଧର ମୁଁ ଉଦାହରଣ ଦେବି, ବାପା ହେଉଛି ପ୍ରଥମ ବୀର ବଲ୍ଲାଳ, ତାଙ୍କ ପୁତ୍ର ହେଉଛି ଦ୍ୱିତୀୟ ବୀର ବଲ୍ଲାଳ, ତାଙ୍କ ପୁତ୍ର ହେଉଛି ତୃତୀୟ ବୀର ବଲ୍ଲାଳ, ବୁଝିଲ? ଏଇଭଳି ଭାବରେ ସେତେବେଳେ ମଧ୍ୟ ନାମକରଣ କରାଯାଉଥିଲା। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ମୁସଲମାନ ଆକ୍ରମଣ ଫଳରେ ହୟସଳ ବଂଶର ପତନ ଘଟିଥିଲା। ହେଲା କି? ତାପରେ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ, ମାନେ 1300 ମଧ୍ୟଭାଗ, 1350 ପାଖାପାଖି, ବୁଝିଲା, 1300ରୁ 1400 ମଧ୍ୟରେ, ହେଲା, ଆମର ମଧ୍ୟଭାଗରେ ମୁସଲମାନମାନେ ତାଙ୍କୁ ହୟଶାଳ ବଂଶକୁ ଆକ୍ରମଣ କରି ତାର ପତନ ଘଟାଇଥିଲେ। ଯାଦବ ବଂଶ ମଧ୍ୟ ପଢ଼ିବା। କଲ୍ୟାଣୀରେ ରାଜତ୍ୱ କରୁଥିବା ଚାଲୁକ୍ୟମାନଙ୍କ ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଦକ୍ଷିଣ ଭାରତରେ କ'ଣ ହେଇଥିଲା? ଆମର ଯାଦବ ବଂଶ, ବୁଝିଲା? ଯାଦବ ବଂଶ ମାନେ ଏଇଟା ଆମର ଥିଲା ଉତ୍ତର, ଦକ୍ଷିଣ, କ'ଣ ଏଇ ବଂଶରେ ଯାଦବ ବଂଶ ଏଠି ଆମର ସ୍ଥାପନ ହୋଇଥିଲା, ବୁଝିଲା?
ହଉ, ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି, ଯେଟାକି ମହାରାଷ୍ଟ୍ରର ଦୌଲତାବାଦ ହେଲା, ଯେଟା ବର୍ତ୍ତମାନ ଆମର ଅଛି ମହାରାଷ୍ଟ୍ରର ଯେଉଁ ଦୌଲତାବାଦ ସହରର ତାଙ୍କର ରାଜଧାନୀ ଥିଲା। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। କିଏ ଥିଲେ? ଭିଲିମା ହେଲା। ତାଙ୍କର ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳ କ'ଣ କରିଥିଲେ? ଆମର କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶ ରାଜା ହୋଇଥିଲେ। ହେଲା, ଜୈତ୍ରପାଳଙ୍କ ଉପରେ କ'ଣ ଥିଲା? ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ମନେ ରଖିବ, ରାମଚନ୍ଦ୍ର ଦେବ ଥିଲେ କ'ଣ? ଏହି ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖାଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଏଇଠି ମନେ ରଖିବ, କ'ଣ ହେବ? ତାଙ୍କ ସମୟରେ ସବୁ ଯେଉଁ ଆଲାଉଦ୍ଦିନ ଖାଲଜି ହେଲା, ସେଇ ଯେଉଁ ଖାଲଜି ବଂଶ ଥିଲେ, ହେଲା କିରେ, ସେଇ ବଂଶ ଏମାନେ ଦେବଗିରିକୁ ଆକ୍ରମଣ କରି ଧନରତ୍ନ ଲୁଣ୍ଠନ କରିଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା। ବୁଝିହେଲା? ତେବେ ଏଇଭଳି ଭାବରେ ଆମର ଛୋଟ ବଡ଼ ଯେଉଁ ଯାଦବ ବଂଶ, ହୋୟସଳ ବଂଶ, ଚଣ୍ଡ ବଂଶ, ଇଏ ଆମର ଚୋଳ ବଂଶ, ପାଣ୍ଡ୍ୟ ବଂଶ, ବୁଝିହେଲା, ଆମର ପ୍ରତିହାର ବଂଶ ଏବଂ ଯେଉଁ ଶାସନ କରିଥିଲେ, ବୁଝିଲା କିରେ, ଆହା ବହୁ କମ୍ ଦିନ, ବେଶୀ ଦୀର୍ଘ ଦିନ ସ୍ଥାୟୀ ନଥିଲା। ଯେମାନେ ସେଭଳି ଶକ୍ତିଶାଳୀ ରାଜା ନଥିଲେ, ବୁଝିଲା, ଯାହାଦ୍ୱାରା କି ଭାରତର ଅସ୍ଥାୟିତ୍ୱ ଦେଖାଦେଇଥିଲା ଏବଂ ଭାରତର ଏଇ ଅସ୍ଥିରତାର ସୁଯୋଗ ନେଇ ଆମର ମୁସଲମାନ ଲୋକମାନେ ମଧ୍ୟ ଭାରତ ଉପରେ ଆକ୍ରମଣ କରିଥିଲେ। ହଉ, ଯାହା ହଉ, ୟାପରେ ମୁସଲମାନ ଆକ୍ରମଣ ପରେ ରହିଛି, କିନ୍ତୁ ଆମେ ବର୍ତ୍ତମାନ ଯିବା ବା ଏହାର ପର ପିରିୟଡ଼ରେ ମୁଁ ଓଡ଼ିଶାର ସୋମବଂଶୀ ବିଷୟରେ କିଛି କହିବି। ଓଡ଼ିଶାରେ ଯେଉଁ ଆମର ଶାସନ, ଓଡ଼ିଶାର ରାଜନୀତି ବିଷୟରେ ତୁମମାନଙ୍କୁ କିଛି ଏଇ ଆମର ଭିଡ଼ିଓ ମାଧ୍ୟମ ବା ଅଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛି କହିବି ଏବଂ ତୁମେମାନେ ଏଇ ବିଷୟକୁ ହେଲା ଭଲ ଭାବରେ ପଢ଼ିଲେ ତୁମେ ଭଲ ଭାବରେ ଜାଣିପାରିବ। କିନ୍ତୁ ଦେଖ, ଏଇ ବିଷୟଟାରେ ଯଦି କହିବାକୁ ଗଲେ ଆମେ ମହମ୍ମଦ ଘୋରୀ ଏବଂ ମାମୁଦଙ୍କ ଆକ୍ରମଣ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଦେଖ, ମୁଁ ତେଣୁ ମାମୁଦ ଆକ୍ରମଣ ଆଉ ମହମ୍ମଦ ଘୋରୀ ଆକ୍ରମଣ ବିଷୟରେ ତୁମକୁ ଭଲ ଭାବରେ ପଢ଼ିବାକୁ କହୁଛି, ହେଲା। ତେଣୁ ଭଲ ଭାବରେ ପଢ଼ିଲେ ତୁମେ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିପାରିବ ଏବଂ ପରୀକ୍ଷାରେ ଯିଏ କୋଶ୍ଚିନ୍ ଆସିଲେ ବି ତା'ର ଉତ୍ତର ଦେଇପାରିବ। ହେଲା, ଇତିହାସ ହେଉଛି ମନେ ରଖିବା କଥା। ହେଲା, ଇତିହାସ ହେଉଛି ମନେ ରଖିବା। ଏଇଟା ମ୍ୟାଥମେଟିକ୍ସ ନୁହେଁ ବା ଏଇଟା ସାଇନ୍ସ ନୁହେଁ ଯେ ପରୀକ୍ଷା ନିରୀକ୍ଷା କରିବ ନା। ଏଇଟା ଯାହା ଘଟିଯାଇଛି ତାକୁ କିଭଳି ଭାବରେ ମନେ ରଖିବାକୁ ହେବ, ସେଇଟା ହେଉଛି ଇତିହାସ। ହେଲା, ଯାଉ ପିଲାମାନେ, ଧନ୍ୟବାଦ। ହେଲା, ତୁମେ ମନେ ରଖିବ, ପଢ଼ିବ ଆଉ କରୋନା ପ୍ରତି ସତର୍କତା ଅବଲମ୍ବନ କରିବ। ହଉ, ରହିଲି, ଓକେ,